କଳିଙ୍ଗ ଟୁଡେକୁ ଆପଣ ସ୍ୱାଗତ। ମୁଁ ସୁଜିତ ତ୍ରିପାଠୀ। ଆମେ ଏକ ପୁରୀରେ ଏକ ଅଭାବନୀୟ ଘଟଣା ଦେଖିଲୁ, ଯେହେତୁ ଜଣେ ଉଠା ଦୋକାନୀ ଭାଇ ସେ ବସିଛନ୍ତି ଧାରଣାରେ। ସରକାର ଏବେ ଡିବିଡିବି ପିଟିବା ବେଳେ ଦାନା ଯୋଉ ବର୍ତ୍ତମାନ ସାଇକ୍ଲୋନ ଆସିଛି ଦାନା, ବର୍ତ୍ତମାନ ଲୋକଙ୍କ ମନରେ ଭୟ ଆସିଥିବା ବେଳେ ଆମର ଉଠା ଦୋକାନୀ ଭାଇ ଜଣେ ସେ ବସିଛନ୍ତି ବର୍ତ୍ତମାନ ଧାରଣାରେ। କଣ ପାଇଁ ବସିଛନ୍ତି ଆଉ କାହିଁକି, ତାଙ୍କର କଣ ହକ୍ ପାଇଁ ସେ ବସିଛନ୍ତି, କଣ ଦାବି ରଖିଛନ୍ତି, ତାଙ୍କଠୁ କିଛି ବୁଝି ନେବା। ଭାଇ, ଆପଣ ପରିଚୟ?
ନିରଞ୍ଜନ ସିଂ।
ଭାଇ, ଆପଣ ଯୋଉ ବସିଛନ୍ତି, କଣ ପାଇଁ ବସିଛନ୍ତି ଆପଣ ଧାରଣାରେ?
ପେଟ ପାଇଁ ବଇଛି ଆଜ୍ଞା।
ଆପଣଙ୍କ କଣ ସରକାର ଆପଣଙ୍କ କଥା କିଏ ଶୁଣୁନାହାନ୍ତି?
ସରକାର ଶୁଣୁନାହାନ୍ତି କଣ, ଆମେ ଯାଇଛୁ, ବହୁତ ଜାଗାରେ ଦେଖା ହେଇଛୁ ସରକାରଙ୍କୁ। ତେଣୁ କରିକି ଆମେ ଆଉ କାହା ପାଖକୁ ନ ଯାଇକି ହାରାସମେଣ୍ଟ ହେଇକି, ତେଣୁ କରିକି ଆମେ ଧାରଣାକୁ ଓହ୍ଲେଇଛୁ। ହୁଏତ ସରକାରଙ୍କ କାନରେ ଏଇ କଥାଟା ବାଜୁ। ତେଣୁ କରିକି ଆମେ ଯୋଉ ଆପଣ କହୁଛନ୍ତି ଦାନା ହଉଛି ବାତ୍ୟା, ସେଥିପାଇଁ ଆମ ଝଡ଼ ଆମ ଜୀବନରେ ଯୋଉ ବାତ୍ୟା ଚାଲିଛି 10 ମାସ ହେଲାଣି, ମୁଁ ଭାବୁଛି ବୋଧେ ସରକାରଙ୍କ କାନରେ କଥା ଶୀଘ୍ର ଯାଇ ପହଞ୍ଚୁ ଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ। ତେଣୁକରି ଆମେ ଚାହୁଁଛୁ ଯେ ଆମକୁ ଆମ ଆଇନ ଅନୁସାରେ ବଡ଼ଦାଣ୍ଡରେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରି ଥଇଥାନ କରନ୍ତୁ। ତାଠୁ ଭଲ ଆଉ କିଛି ଉପାୟ ନାହିଁ ଆମ ପାଇଁ। ଆମର ବଡ଼ଦାଣ୍ଡରେ ଯୋଉ ବ୍ୟବସ୍ଥା ହେଇଛି ଯେ ଆମକୁ ଉଠେଇ ଅଲଗା ଜାଗାରୁ ବ୍ୟବସ୍ଥା କରିଛନ୍ତି, ସେ ଜାଗାରେ ବ୍ୟବସାୟୀ କରିବା ପାଇଁ ଉପଯୁକ୍ତ ଜାଗା ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ଆମର ଆଇନ ଅଛି, ଆମ ଆଇନ ଅନୁସାରେ ଆମ କାର୍ଯ୍ୟାନୁଷ୍ଠାନ କରି ଆମକୁ କେମିତି ବଡ଼ଦାଣ୍ଡ ଥଇଥାନ କରିବା ବ୍ୟବସ୍ଥା କରନ୍ତୁ। ଖାଲି ପୁରୀ ନୁହଁ, ସବୁ ଜାଗାରୁ ଲୋକ ଆସିକି ଯେ ବଡ଼ଦାଣ୍ଡରେ ଯୋଉ ଦୋକାନୀ ଥାଏ, ଉଠା ଦୋକାନୀ, ତା ଦ୍ୱାରା ଉପକୃତ ହୁଅନ୍ତି। ଯାହା ବି ଶଙ୍ଖ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଫଟୋ, ମାଳି ଇତ୍ୟାଦି ଜଳଖିଆ ଆଦି ସବୁ ପ୍ରକାର ସିଏ ବି ତାଙ୍କ ଦ୍ୱାରା ଉପକୃତ ହୁଅନ୍ତି। ଆମେ ବି ନେଇକି ଆମ ପରିବାର ପାଳନ ପୋଷଣ କରୁ। ତେଣୁକରି ପାଠ ପଢ଼ାଠୁ ନେଇକି ମା ବାବାଙ୍କ ମେଡ଼ିସିନଠୁ ନେଇକି ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ କରୁ ଆମେ। ଯେଉଁକି ବଡ଼ଦାଣ୍ଡ ଯୋଉ ମାସିକିଆ 15,000 ଟଙ୍କା, ସେଇଟା କୋଉ କାମକୁ ନୁହଁ ଆଜ୍ଞା। ସୁଖ ଫେରିବନି ଆମର। ଦୟା କରିକି ଆମକୁ କେମିତି ଆମ ବଡ଼ଦାଣ୍ଡର ବ୍ୟବସ୍ଥା କରନ୍ତୁ ଭେଣ୍ଡିଂ ଜୋନ୍ କରିକି ମାଧ୍ୟମରେ। ବାସ୍, ଆମେ ସେତିକି ନିବେଦନ କରୁଛୁ ଭାଇ।
ଭାଇକି ଭାଇ ପ୍ରତିକ୍ରିୟା ଯେ ସେ ରଖିଥିଲେ ତାଙ୍କର ଉଠା ଦୋକାନୀ ବଡ଼ଦାଣ୍ଡରେ ଥଇଥାନ କରିବା ଆମର ଦାବି ତାଙ୍କର ଥିଲା। ଆଉ ଜଣେ ବି ଭାଇ ଅଛନ୍ତି। ଏଠି ବି ବର୍ତ୍ତମାନ ପ୍ରଶାସନ ଅଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବି ଅଛି। ଏଠି ବଡ ବଡ ଅଥରିଟି ଅଛନ୍ତି। ଆଉ ଆହୁରି ଲୋକମାନଙ୍କ ପାଇଁ, ଉଠା ଦୋକାନ ପାଇଁ ବି ମାନେ ବ୍ୟବସ୍ଥା କରାହେଇଛି, ମଲ୍ କରାହେଇଛି। ଆଉ କିଛି ଭାଇଙ୍କ ପାଇଁ ବର୍ତ୍ତମାନ କରାଯାଇ ନାହିଁ। ଆଉ ଏଠି ପ୍ରଶାସନ ଥିଲାବେଳେ, ସକ୍ରିୟ ଥିଲାବେଳେ ଏଠି ଉଠା ଦୋକାନୀ ମାନେ ହଇରାଣ ହଉଛନ୍ତି। କଣ ପାଇଁ ହଇରାଣ? ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ କିଛି ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ରମେଶ କୁମାର ମିଶ୍ର। ମୁଁ ନିଶ୍ଚିତ ଭାବରେ କହିବି, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ରରେ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ଉପରେ ଗଣତନ୍ତ୍ର ହିଁ ବିଶ୍ୱାସ କରେ। କିନ୍ତୁ ସମ୍ବିଧାନ ଯୋଉ ଧାରା ଅଛି ଆଜ୍ଞା, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ସମ୍ବିଧାନ ଯୋଉ ଧାରା 19 କ 1/6/22କୁ, ଯୋଉଟା କି ଆମର ବଡଦାଣ୍ଡର ଉଠା ଦୋକାନୀ 1208 ଯୋଉ ବଡଦାଣ୍ଡର ଉଚ୍ଛେଦ ହେଇଛି, ଯଦି ଏଇ ସମ୍ବିଧାନ ଧାରାକୁ ବି ଯଦି ଫଲୋ କରିକି ଆମର ବଡଦାଣ୍ଡରେ ପୁନଃ ଥଇଥାନ କରାଯିବ ଏବଂ ଯୋଉ ଆମର 2014 ଯୋଉ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ଅଛି ଯେ ଉଠା ଦୋକାନୀ ମାନଙ୍କୁ କେମିତି ପୁନଃ ଥଇଥାନ କରାଯିବ, ଯଦି ତାକୁ ବି ମଧ୍ୟ କରାଯିବ, ତାହେଲେ ଆମର ବଡଦାଣ୍ଡ। ଆଉ ଆଜ୍ଞା, ଆପଣଙ୍କୁ ଜଣେଇବାକୁ ଚାହିଁବି, ଦୀର୍ଘ 2 ମାସ କହିକି ଆମକୁ ଯୋଉ 10 ମାସ କାଳ ପ୍ରଶାସନ ଏଠି ଆମକୁ ଭଣ୍ଡେଇଛି। ବଡ ବଡ ସପିଂ ମଲ୍, ବଡ ବଡ ରେଷ୍ଟୁରାଣ୍ଟ, ବଡ ବଡ କହିଲା ଭଳିଆ ଟୁର ଆଣ୍ଡ ଟ୍ରାଭେଲ୍ସ ଏବଂ ବଡ ବଡ କହିଲା ଭଳିଆ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କର ଏମାନେ ହଉଛନ୍ତି ହାତ ବାରିଶ ସାଜିଛନ୍ତି। ଆଜ୍ଞା, ଆପଣଙ୍କୁ ଜଣେଇବାକୁ ଚାହିଁବି, ଯେତେବେଳେ ସନ୍ଧ୍ୟା ଟାଇମ ଆସୁଛି କି ସକାଳ ସକାଳ ହଉ କି ସନ୍ଧ୍ୟା ହଉ, ବଡଦାଣ୍ଡ ଯୋଉ 100 ଫୁଟ ଆଜ୍ଞା, 100, 120 ଫୁଟ, 100 ଫୁଟ ଆଜ୍ଞା, ଯୋଉ ମାନେ କହିଲା ଭଳିଆ ଲମ୍ବା ଏଇ ବଡଦାଣ୍ଡ ପାଖାପାଖି ପ୍ରଶସ୍ତ ହେଇକି 20 ଫୁଟରେ ଆଜ୍ଞା ଗାଡି ମଟର ଯାଉଛି ଏବଂ ସବୁତକ ଆଜ୍ଞା କାର ପାର୍କିଂ ହଉ, ଚାରି ଚକିଆ ପାର୍କିଂ ହଉ, ଦି ଚକିଆ ପାର୍କିଂ ହଉ, ସବୁ ପାର୍କିଂ ହଉଛି। ଏବଂ ଆମର 2024 ସାଧାରଣ ନିର୍ବାଚନ ବେଳେ ଯୋଉ ଆମକୁ ପୂର୍ବ ସରକାର, ଯୋଉ ରାଜ୍ୟ ସରକାର, ପୂର୍ବ ସରକାର ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଓଡିଆ ଅସ୍ମିତା, ବର୍ତ୍ତମାନ ଓଡିଆ ଅସ୍ମିତା ଗଲା କୁଆଡେ? ବିହାରୀ ଗୁପଚୁପ ବାଲା, ବିହାରୀ ଆଇସ୍କ୍ରିମ ବାଲା, ବିହାରୀ ମାନଙ୍କୁ ଆଣିକି ଏଠି ଥଇଥାନ କରାଯାଉଛି, କିନ୍ତୁ ଓଡିଆ ମାନଙ୍କୁ ଏଠି ଉଚ୍ଛେଦ କରାଯାଇ ଘରେ ବସିକି ପଙ୍ଗୁ ଭତ୍ତା ହିସାବରେ 15,000 ଟଙ୍କା ଦିଆଯାଉଛି। ଆମେ ଏହାକୁ ବିରୋଧ କରୁଛୁ। 15,000 ଟଙ୍କାରେ ଆଜ୍ଞା ଆମ ଘର ଚଳିବ ନାହିଁ। 15,000 ଟଙ୍କାରେ ଆଜ୍ଞା ଆମ ଘର ଚଳିବ ନାହିଁ। ଆମକୁ ଦରକାର ବଡଦାଣ୍ଡ, ବଡଦାଣ୍ଡରେ ପୁନଃ ଥଇଥାନ ଆମର ଗୋଟିଏ ହିଁ ଦାବି ରହିବ। ଜୟ ଜଗନ୍ନାଥ।
ଆପଣ ଭାଇ ଦେଖୁଥିଲେ ଯେ ଭାଇଙ୍କ ପ୍ରତିକ୍ରିୟା ଯେ ବଡ ଲୋକଙ୍କୁ ଏଠି ସୁବିଧା ମିଳୁଥିବା ବେଳେ ଛୋଟ ଲୋକଙ୍କ ପାଇଁ, ଯୋଉ କି ଆମର ଉଠା ଦୋକାନୀ ମାନଙ୍କ ପାଇଁ, ତାଙ୍କ ପାଇଁ କିଛି ସୁବିଧା ନାହିଁ। ପୁରୀରୁ ସୁଜିତ ତ୍ରିପାଠୀ, କଳିଙ୍ଗ ଟୁଡେ ଲାଇଭ।